ତାଟକ କାହାର ଜଣା ପଡ଼ିଲାନି, ସବୁ ଆଚମ୍ବିତ ହେଲେ।
ଶେଷରେ ସବିଏ ପ୍ରବେଶ ହୋଇଲେ ଚନ୍ଦ୍ରସେନା ଘରେ ଯାଇ।
ବିମାନ ଆଗରେ ତାଟକକୁ ଦେଖି ଆଶ୍ଚର୍ଯ୍ୟ ହୋଇଲେ ରାଇ। ଆହା, ବିମାନ ପାଖକୁ ନ ଆସିଣ ସେଇ ଘର ଭିତରେ ରହିଲେ।
ଲଳିତାକୁ ଡାକି ଅତି ଗୋପନରେ ତାଟକ ଆଣ କହିଲେ।
ଜାଣିଥିବେ ଯଦି ଘର ଲୋକ ହେ,
ଅକାରଣେ ଦେବେ ମତେ ଦୁଃଖ ହେ, ଅକାରଣେ ଦେବେ ମତେ ଦୁଃଖ ହେ, ଅକାରଣେ ଦେବେ ମତେ ଦୁଃଖ ହେ, ଅକାରଣେ ଦେବେ ମତେ ଦୁଃଖ ହେ।
ଲଳିତା ହାତକୁ ଧରି କୁହନ୍ତି ରାଧିକା,
ତାଟକ ହଜିଛି ବୋଲି ଜାଣିଛି ମୁଁ ଏକା।
ଡରେ ମରେ ଘରେ ମୁହିଁ କହି ତ ନଥିଲି,
ଜାଣିଥିଲେ ଶାଶୁ ଦେଇଥାନ୍ତେ ମାଡ଼ ଗାଳି।
କାଲ କଳା କାହ୍ନୁକୁ ବୁଝେଇ କହିବୁ,
ତାଟକ ଆଣିଣ ମୋର ହାତରେ ତୁ ଦେବୁ।
ରାଧାର କଥାକୁ ଶୁଣି ଲଳିତା ଚଳିଲା,
କହ୍ନେଇର କାନେ ସବୁ ବୁଝେଇ କହିଲା।
ସବୁ ଶୁଣି ଗୋପ ଚୂଡ଼ାମଣି ହେ,
ତାଟକ ଦେଲେ ନାହିଁ ଟି ଜାଣି ହେ, ତାଟକ ଦେଲେ ନାହିଁ ଟି ଜାଣି ହେ, ତାଟକ ଦେଲେ ନାହିଁ ଟି ଜାଣି ହେ, ତାଟକ ଦେଲେ ନାହିଁ ଟି ଜାଣି ହେ। ଲଳିତା ବଚନ ଶୁଣି ଶ୍ୟାମ ଘନ ଜାଣି ସିଆଣିଆ ହେଲେ।
ତାଟକ ଯାହାର ନେଇ ଯାଉ ସିଏ ଆସିଣ ଆମରି ଚୁଲେ।
ସତ କହୁଛ କି ମିଛ କହୁଅଛ ଜାଣି ଜମା ହେଉନାହିଁ।
ତାଟକ ଯାହାର ସେ ଆମ ଆଗରେ ପିନ୍ଧୁ ଆସି ଏଠି ତହିଁ। ଆହା, ସାଙ୍ଗସାଥି ମୋର ସଭିଏ ଅଛନ୍ତି, କଣ ଭାବିବେ ମତେ?
ନ ଦେଖି ନ ଜାଣି ତାଟକ ଯଦି ମୁଁ ଦେଇଦେବି ତୁମ ହାତେ।
କହିବରାଇଙ୍କୁ ଯାଇ ବୁଝେଇ,
ତାଟକ ନେବାକୁ ଆସିବେ ସେହି, ତାଟକ ନେବାକୁ ଆସିବେ ସେହି, ତାଟକ ନେବାକୁ ଆସିବେ ସେହି, ତାଟକ ନେବାକୁ ଆସିବେ ସେହି।
କୃଷ୍ଣଙ୍କ କଥାକୁ ଶୁଣି ଲଳିତା ଫେରିଲା,
ରାଧାଙ୍କ ଆଗରେ ଯାଇ ଫିଟାଇ କହିଲା।
ସବୁ ଶୁଣି ରାଧା ରାଣୀ ମନ ଦୁଃଖ କରି
କହିଲେ କେମିତି ବୁଝୁନାହିଁ ବଂଶୀଧରି।
ସାଇ ଭାଇ ସବୁ ଦେଖ ଚାହିଁ ବସିଛନ୍ତି,
ତାଟକ ଆଣିବା ପାଇଁ ଯିବି ମୁଁ କେମିତି?
ତାଟକ ହଜେଇ ମୁହିଁ କହି ତ ନଥିଲି,
ଆଜି ଜାଣିଗଲେ ସବୁ ନିଶ୍ଚୟ ଦେବେ ଗାଳି।